ହଁ, ତମ ଘର ଆଡ଼େ କାଲି ଆସିବି।
ଜୀବନ କୁଆଡ଼େ ହାୟ, ଜୀବନ କୁଆଡ଼େ।
କହିବାର ଅଛି କିଛି ପଦ କଥା।
କବାଟ ଉଆଡ଼େ ହାୟ, କବାଟ ଉଆଡ଼େ।
ସାରେ, ତମ ଭିଡିଓ ଭାଇରାଲ ହେଇଯାଇଛି ସତ ବା। ଆରେ ଦେଖ ଦେଖ।
ଭଳିଆ ମୋତେ ଯେଉଁ ପ୍ରକାର ମାନେ ରାସ୍ତାରେ ଚଲେଇକି ନିଆଗଲା ଚଡ଼ି ପିନ୍ଧେଇକିରି, ସେଇଟା ଆପଣମାନେ ବି ଭିଜୁଆଲରେ ଦେଖିପାରୁଥିବେ ସେ ଯେଉଁ ପ୍ରକାର କରିଛନ୍ତି। ତେଣୁ ସେ ଯେଉଁ ଅମାନୁଷିକ କାମ କରିଛନ୍ତି ଏବଂ
ଦେଖିଲ ନା, ତମ ପାଇଁ ଛୋଟିଆ ପଦୁଟିଏ କଥା, ତୁମେ ସାରଙ୍କ ନାଁର ପରମ ପଟମ ଗାଣ୍ଡିମରା ଶଙ୍କରା। ହଁ ପା, ଇଏ ଛୁଆକୁ ପଢ଼େଇ ଦିଆଯାଇଛି ଭାଇ, ଗୁରୁ ନାଁର ଇଏ କିସ କହୁତ କଳଙ୍କ ଗୋଟେ। ଇଏ ପାଠ ପଢ଼େଇ ଛୁଆଙ୍କୁ ଯାଇଛି, ଇଏ ତାଙ୍କ ମା ଉପରେ ହୁକ ପକେଇ ଦେଇଛି ରେ ଭାଇ।
देखा आपने लापरवाही का नतीजा है।
କହୁଛି ଭାଇ, ୟାକୁ ସେ ରାସ୍ତାରେ ସେ ନଙ୍ଗଳା କରିକି ବୁଲେଇଲା, ତାକୁ ବି ସେ ଲୋକଟା ଜେଲ୍ ହେଇଗଲା। ମାନେ ମୋତେ ଗୋଟେ ଖରାପ ଲାଗୁଛି ଦେହରୁ ଚଡ଼ି ପିନ୍ଧିକି ବୁଲିଲା। ମୁଁ ହେଇଥିନେ ତା ଦୁଇଟା ବଲ୍ ରଖି କିଲିକିଆ ପଥର ଗୋଟେ ତଳ ପଟରୁ ଉଳେଇ ଦେଇକି ବୁଲେଇଥାନ୍ତି।
ସିନ୍ଦୁର ବି ନେଇକିରି ଯାଇଛନ୍ତି। ତାପରେ ଗୋଟେ ମାନେ ଜରି ଫୁଲମାଳ ତାଙ୍କ ବେକରେ ମୋ ବେକରେ ପକେଇ।
ଆଚ୍ଛା ସାରେ, ପାଦରେ ପାଦ ଛନ୍ଦା, ଭାଉଜ ପ୍ରେମ ଗୋଟେ। ମା ସାରେ, ମୋତେ ଗୋଟେ କଥା କୁହ, ତମେ ସାରେ ନାଁରେ କରୁଛ କିସ କହୁତ ଗୋଟେ ଗୋରୁ ତମେ।
ତ ଦେଖିଛନ୍ତି, ଚଲେଇଲା ବେଳେ ମୋ ପଛପଟ ହାତକୁ ବି ବାନ୍ଧି ଦେଇଥିଲେ ଏବଂ ଜବରଦସ୍ତି କହିଛନ୍ତି ସେ ଜଣେ ବି ଶିକ୍ଷୟିତ୍ରୀ, ତାଙ୍କୁ ବଦନାମ କରିବା ପାଇଁ ମଧ୍ୟ କହିଛନ୍ତି ତାଙ୍କ।
ହଁ, ଗୋଟେ ଚାଉଳର ଗଢ଼ା ଶଳା ଯାଇକି ଚଢ଼ା ଭିଡ଼ା ଲାଗୁଥିଲା, ଧରି ନେଇକି ଯେତେବେଳେ ବୁଲେଇଲେ, ଏବେ ରୁଲ୍ ବାହାରୁଛି। ମୋତେ ଗୋଟେ କଥା କୁହ ଭାଇ, ସେ ତମ ସ୍ତ୍ରୀ ସହ ସେଇଭଳିଆ ସେ କିଏ କରେ ଆସିକି, ତମକୁ କେଉଁ ଭଳିଆ ଲାଗିବ? ମୋତେ ଗୋଟେ କଥା କୁହ, ଭଲ ଲାଗିବ କି?
ଲାଗୁଛି ସେ ଯେଉଁ ମାନେ ତାଙ୍କର ସ୍ୱାମୀ, ଯେଉଁ ଶିକ୍ଷୟିତ୍ରୀଙ୍କ ସ୍ୱାମୀ, ତାଙ୍କର ଆଉ କାହା ସହିତ ସମ୍ପର୍କ ଅଛି। ତେଣୁ ସେ ସମ୍ପର୍କରେ ଯେହେତୁ ସେ ବାଧକ ହେଉଛି, ତାଙ୍କୁ ଡିଭୋର୍ସ ଦେବା ପାଇଁ ସେ ବାଧ୍ୟ କରୁଛନ୍ତି, ଦେଉନି, ସେଥିପାଇଁ ଏସବୁ ପ୍ରି ପ୍ଲାନ୍।
କଳାପଟରେ ପାଠ ପଢ଼ଉଛୁ, ତୁ କହୁଛୁ ପ୍ରି ପ୍ଲାନିଂ। ତୁ ଶଳାଟା ସକାଳେ କହୁଛୁ 7 ବର୍ଷ ହେଲା ଭଲ ପାଇବା ଥିଲା, ପୁଣି ଏଖିଣା କହୁଛୁ ପ୍ରି ପ୍ଲାନିଂ କରିଛନ୍ତି। ତାପରେ ଏଠି କହିବି ଏଟା ହେଇଛି, ସେଟା ହେଇଛି। ନା ତ ଗୁଆ ଭିତରେ ନା ଶଳା କରେଣ୍ଟ ଦେଇଦେ ମୁଁ।